ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ ଏବଂ ବିନ୍ଦାସ ଥିବେ। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପକ ମୁଁ ସୁଭ୍ରାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବର ଏକ ନୂଆ ପୃଷ୍ଠାକୁ। ଚାଲନ୍ତୁ ଭିଜିବା ଏକ ନୂଆ ବର୍ଷାରେ। ରଚନା କରିଛନ୍ତି ଯୁବକବି ସୁଭ୍ରାନ୍ତ ବେହେରା। ଆଶା କରୁଛି କବିତାଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଶୁଣିନେବା ସେହି ସୁମଧୁର କବିତା ସନ୍ଧ୍ୟା ଆଗମନେ ବର୍ଷା। ପ୍ରାତଃ ପୂର୍ବୀ ବିଦାୟ ନେଉଛି, ଭାସୁଛି ବାଦଲ ଆକାଶେ। ପୂର୍ବାରାଣୀ ମୁଖ ମଣ୍ଡଳ ମଉଳେ ସୂର୍ଯ୍ୟ ଅସ୍ତ ହେବା ସକାଶେ। ପ୍ରାତଃ ପୂରବୀ ବିଦାୟ ନେଉଛି, ଭାସୁଛି ବାଦଲ ଆକାଶେ। ପୂର୍ବାରାଣୀ ମୁଖ ମଣ୍ଡଳ ମଉଳେ ସୂର୍ଯ୍ୟ ଅସ୍ତ ହେବା ସକାଶେ। ଆକାଶ ମସ୍ତକେ ବର୍ଷା ରାଣୀ ଆସି ଓଢ଼ଣୀ ଟାଣୁଛି ଆଜି। ବିଜୁଳି ଆଲୋକ ହୁଏ ଦିବାଲୋକ, ପୃଥ୍ୱୀ ଚେତା ମେଘ ଗର୍ଜି। ଏକାଧିକ ପକ୍ଷୀ ହୋଇ ଏକ ସାଥୀ କିଚିରି ମିଚିରି ଶବଦେ। ସମୁଚିତ ସୂର୍ଯ୍ୟ ପ୍ରାଚୀ ବଳ ବୀର୍ଯ୍ୟ ବାସେ ବାହୁଡ଼ନ୍ତି ଆନନ୍ଦେ। ଟିପି ଟିପି ବର୍ଷା ମହୁ ଝରା କାଶେ ଝରୁଥାଏ ବାରି ଧାରା। କେଣେ ପଡ଼େ ଡାଳେ ପତ୍ର ଫୁଲ ଫଳେ, କେଣେ ପଡ଼େ ବସୁନ୍ଧରା। ତୋର ଆଗମନେ ଏ ମହୀ ଧରଣୀ ଖେଳେ ସବୁଜ ମୂର୍ଚ୍ଛନା। ସ୍ୱାଗତ ତୋ ପାଦ ପଙ୍କଜକୁ ଆଜି ବିରାଜିତ ପରି ଅଧୁନା, ବିରାଜିତ ପରି ଅଧୁନା। କରେ ତୋର ପଦ ବନ୍ଦନା, ବିରାଜିତ ପରି ଅଧୁନା। ଧନ୍ୟବାଦ। କବିତାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।